Friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ପେଡାଗୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question discussion କରିବା, ଯେଉଁଟାକି ଆପଣଙ୍କ OSSTET ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. So friends, ଦେଖିବା ଆମେ first question, question number 1. Question number 1 ଦେଖନ୍ତୁ, ଆପଣଙ୍କୁ କ'ଣ ଦେଲା ନା, which of the following is not an example of acquired motive? So ଆ ଭିତରୁ କେଉଁଟା ଗୋଟେ ଏକ୍ଜାମ୍ପଲ୍ ନୁହଁ, ଆକ୍ୱାର୍ଡ଼ ମୋଟିଭ୍ର ଗୋଟେ ଏକ୍ଜାମ୍ପଲ୍ ନୁହଁ? ସୋ ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି। କ'ଣ ନା ହଙ୍ଗର। ହଙ୍ଗର ହେଉଛି ଗୋଟେ ଆକ୍ୱାର୍ଡ଼ ମୋଟିଭ୍ର ଗୋଟେ ଏକ୍ଜାମ୍ପଲ୍ ନୁହେଁ। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଦେନ୍ ଯିବା question number 2, important question ଆପଣଙ୍କ ପାଇଁ ହେଲା, ଷ୍ଟାନଫୋର୍ଡ଼ ବିନେଟ୍ ଟେଷ୍ଟ କ'ଣ ମେଜର କରେ? ଷ୍ଟାନଫୋର୍ଡ଼ ବିନେଟ୍ ଟେଷ୍ଟ ଆପଣଙ୍କର କାହାକୁ ମେଜର କରେ ନା ଇଣ୍ଟେଲିଜେନ୍ସକୁ ମେଜର କରେ। କାହାକୁ ନା ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। କ'ଣ ଦେଲା ଦେଖନ୍ତୁ, ଦେଲା ଆପଣଙ୍କୁ pedagogy is the science of, very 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 important question. Pedagogy is the science of, ବହୁତ କମନ୍ କ୍ୱେଶ୍ଚିନ୍ ମଧ୍ୟ, ଇମ୍ପୋର୍ଟାଣ୍ଟ ମଧ୍ୟ। So pedagogy is the science of teaching. So right answer ହେଇଯିବ ଅପସନ୍ ନମ୍ବର ଏ, ଟିଚିଂ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4। ଦେଖନ୍ତୁ, କ'ଣ ଦେଲା ନା the word pedagogy means. ସେ ଯେଉଁ ୱାର୍ଡ଼, ଯେଉଁ ପେଡାଗୋଜିର ମିନିଂଟା କ'ଣ? ସୋ ପେଡାଗୋଜିର ମିନିଂ ଆପଣ ଜାଣିଥିବେ, ପେଡାଗୋଜିର ମିନିଂ ହେଉଛି କ'ଣ? ସୋ ରାଇଟ୍ ଆନ୍ସର୍ ହେଇଯିବ ଟୁ ଲିଡ୍ the child. କ'ଣ ହେଇଯିବ ନା ପେଡାଗୋଜିର ମିନିଂ ହେଉଛି to lead the child. Option number ଆପଣଙ୍କର ବି ହେଇଯିବ right answer, to lead the child. Question number 5କୁ ଆମେ ଆସିବା। କ'ଣ ଦେଲା ଦେଖନ୍ତୁ, କ'ଣ ଦେଲା ନା term PSRN in development implies. So ଦେଖନ୍ତୁ, ଏଠି ସିମ୍ପଲ୍ ଆପଣଙ୍କୁ ପଚାରୁଛି, ଯେଉଁ PSRN ଆର ଫୁଲ୍ ଫର୍ମଟି କ'ଣ, ଯେଉଁଟାକି ଡେଭଲପମେଣ୍ଟକୁ ଇମ୍ପ୍ଲାଇ କରୁଛି? ସୋ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ସୋ ଅପସନ୍ରେ ଦେଲା problem solving, reasoning and numeracy. Then ଦେଲା ଆପଣଙ୍କୁ problem solving, relationship and numeracy. C ଦେଲା ଆପଣଙ୍କୁ perceptual skill, reasoning and numeracy. ତାପରେ ଆପଣଙ୍କର perceptual skill, reasoning and number. So right answer ହେଇଯିବ ଅପସନ୍ ନମ୍ବର ସି। କ'ଣ ନା PSRN, PSRN full form ହେଉଛି ପରସେପଚୁଆଲ୍ ସ୍କିଲ୍, ରିଜନିଂ ଆଉ ଆପଣଙ୍କର ନ୍ୟୁମେରାସି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର ଆମେ 6କୁ। କ'ଣ ଦେଲା ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଲା ଦେଖନ୍ତୁ, psychology is a, important question ହେଲା, ସାଇକୋଲୋଜି ମିନ୍ସ କ'ଣ? ସାଇକୋଲୋଜି କହିଲେ ଆମେ କ'ଣ ବୁଝେ ନା ସାଇକୋଲୋଜି ହେଉଛି science of consciousness, science of consciousness. Option number C ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, science of consciousness. Option number D, sorry, option number D ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବ କ୍ୱେଶ୍ଚିନ୍ ନମ୍ବର 7କୁ। ଦେଖନ୍ତୁ, କ'ଣ ଦେଇଛି ନା which of the following is a dimensional teaching aid? Dimensional teaching ଏଡ୍ର ଆ ଭିତରୁ କେଉଁଟା ଗୋଟେ ଏକ୍ଜାମ୍ପଲ୍, ମାନେ ଆ ଭିତରୁ କେଉଁଟା ଇନଭଲ୍ଭ ହେଉଛି ଡାଇମେନସନାଲ୍ ଟିଚିଂ ଏଡ୍ରେ? ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମଡେଲ୍ ହେଇଯିବ right answer. Option number A ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 8। କ'ଣ ଦେଲା ଦେଖନ୍ତୁ, what type of evaluation identifies learning deficiencies and difficulties of the learner? So what type of evaluation identify କରେ ନା ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କର କ'ଣ ନା ପ୍ଲେସମେଣ୍ଟ ହେବ, ନା ଆପଣ ଡାଇଗ୍ନୋଷ୍ଟିକ୍ ହେବ, ନା ଅପସନ୍ ନମ୍ବର ସି କଣ୍ଟିନ୍ୟୁସ୍ ହେବ, ନା ଆପଣଙ୍କର ସମାଟିଭ୍ ହେବ? ସୋ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କର କ'ଣ ନା ଡାଇଗ୍ନୋଷ୍ଟିକ୍। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ହେଉଛି କ'ଣ ନା diagnostic type of evaluation identifies କ'ଣ ନା ଆଇଡେଣ୍ଟିଫାଇ କରେ learning deficiency and difficulties of the learner. So option number ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର ଆମେ 9କୁ। କ'ଣ ଦେଲା ଦେଖନ୍ତୁ, if a child has mental age 5 year, if a child has mental age ହେଉଛି କେତେ ନା 5 year and chronological age ହେଉଛି 4 year, then what will be the IQ of the child? So ଦେଖନ୍ତୁ, IQ କେମିତି ଆମେ କାଲକୁଲେସନ୍ କରିବା? ସୋ ଆପଣଙ୍କୁ ମେଣ୍ଟାଲ୍ ଏଜ୍ ଏଠି ଆପଣଙ୍କୁ ଦେଇଦେଇଛି କେତେ ନା 5 ଇୟର୍ ଦେଇଦେଇଛି, କ୍ରୋନୋଲୋଜିକାଲ୍ ଏଜ୍ ଆପଣଙ୍କୁ ଦେଇଦେଇଛି 4 ଇୟର୍। ସୋ ପଚାରିଛି ଆପଣଙ୍କର IQ କେମିତି ଆମେ କାଲକୁଲେଟ୍ କରିବା। ସୋ IQ calculate କରିବାର ଆପଣ ଫର୍ମୁଲା ଜାଣିଛନ୍ତି, ସିମ୍ପଲ୍ ଫର୍ମୁଲା ଦେଖନ୍ତୁ। IQ calculate କରିବାର ଫର୍ମୁଲା ହେଉଛି mental age divided by chronological age into 100. Simple ଆପଣ କରିଦେବେ, ଆପଣ IQ calculate କରିଦେବେ। ସୋ ଦେଖନ୍ତୁ, ମେଣ୍ଟାଲ୍ ଏଜ୍ ଆମକୁ ଏଠି କେତେ ଦେଇଛି ନା 5 ଦେଇଛି, କ୍ରୋନୋଲୋଜିକାଲ୍ ଏଜ୍ କେତେ ଦେଇଛି ନା 4 ଦେଇଛି। ସୋ ଇଣ୍ଟୁ କରିଦେବା 100, 5 by 4 into 100. So 4ରେ 100 କାଟିଲେ ଆମେ କେତେ? 25 ଚଉ 100। ସୋ 25ରେ 5 ଗୁଣିଲେ କେତେ ନା 25 ପଞ୍ଚା 125। ସୋ ଆନ୍ସର୍ ହେଇଯିବ ଆମର 125। ଏଠି ଆପଣଙ୍କୁ ଡିଟେଲ୍ସଲି ମୁଁ ଆପଣଙ୍କୁ କରିଦେଇଛି। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 125 ହେଇଯିବ ରାଇଟ୍ ଆନ୍ସର୍, 125 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 10। କ'ଣ ଦେଇଛି ଦେଖନ୍ତୁ ନା at the pre primary stage, reading aloud while writing is given importance. This is based on which theory of learning? So କ'ଣ କହିଲା? At the pre primary stage, reading aloud while Writing is given importance. So ରାଇଟିଂଟା କ'ଣ ଗିଭେନ୍ ଇମ୍ପୋର୍ଟାନ୍ସ ଦିଆଗଲା। This is based on which theory of learning? ଏଇଟା ଗୋଟା କେଉଁ ଥିଓରି ଅଫ୍ ଲର୍ଣ୍ଣିଂକୁ ମାନେ ଇଏ କରୁଛି, ମାନେ ବେସ୍ଡ କରୁଛି? ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କଣ୍ଡିସନିଂ। କେଉଁ ଥିଓରିକୁ ନା କଣ୍ଡିସନିଂ। ଅପସନ୍ ନମ୍ବର ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 11। କ'ଣ ଦେଇଛି ଦେଖନ୍ତୁ। Which is not the tool for formative assessment in scholastic domain? So right answer ହେଇଯିବ କ'ଣ ନା which is not the tool for formative assessment in scholastic domain ଭିତରୁ କେଉଁଟା ଗୋଟେ ଟୁଲ୍ ନୁହେଁ? ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ'ଣ ନା ବି, ପ୍ରୋଜେକ୍ଟ। କ'ଣ ହେଇଯିବ? Project, option number B. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ। So friends, our next question is, next question ଦେଲା ଆପଣଙ୍କୁ କ'ଣ ଦେଖନ୍ତୁ। The philosopher who for the first time mentioned the importance of sports in the education was. Important question ହେଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ। ସୋ ଦେଖନ୍ତୁ, କେଉଁ ଫିଲୋସଫର ଆପଣଙ୍କର କ'ଣ କରିଥିଲେ ନା ସ୍ପୋର୍ଟସ୍ ମାନେ ଖେଳର ଇମ୍ପୋର୍ଟାନ୍ସକୁ ଏଜୁକେସନ୍ ମାନେ ଏଜୁକେସନ୍ କ୍ଷେତ୍ରରେ କ୍ରୀଡ଼ାର ମାନେ ଆପଣଙ୍କର ଇମ୍ପୋର୍ଟାନ୍ସ ବିଷୟରେ କିଏ ଫାଷ୍ଟ କହିଥିଲେ? ସୋ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ସୋ କହିଥିଲେ କିଏ ନା ଆରିଷ୍ଟଟଲ କହିଥିଲେ। କିଏ କହିଥିଲେ ନା ଆରିଷ୍ଟଟଲ। ଅପସନ୍ ନମ୍ବର ଆପଣଙ୍କର ବି। ଦେନ୍ ଯିବା କ୍ୱେଶ୍ଚନ୍ ହେଲା ଆପଣଙ୍କ କ୍ୱେଶ୍ଚନ୍ ନମ୍ବର 13। କ'ଣ ଦେଲା? Special education is related to. So special education means ଆପଣଙ୍କର କ'ଣ ପଚାରିଛି? So special education related to କ'ଣ ନା educational program for disabled. So right answer ହେଇଯିବ option number C, educational program for disabled. Option ଦେଲା ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 ଆପଣଙ୍କ ପାଇଁ ଦେଲା। According to Piaget's theory of cognitive development, the formal operational stage starts at the age. So according to Piaget theory, Piagetଙ୍କ ଦ୍ୱାରା ଦିଆଯାଇଥିବା ଥିଓରି ଅନୁଯାୟୀ କଗ୍ନିଟିଭ୍ ଡେଭଲପମେଣ୍ଟର ଫର୍ମାଲ ଅପରେସନାଲ ଷ୍ଟେଜ୍ର ଏଜ୍ଟା କେଉଁ ଷ୍ଟୋର କେତେ ଏଜ୍ରୁ ଫର୍ମାଲ ଅପରେସନାଲ ଯେଉଁ ଷ୍ଟେଜ୍ଟା କେତେ ଆପଣଙ୍କର ଏଜ୍ରୁ ଷ୍ଟାର୍ଟ? ସୋ ରାଇଟ୍ ଆନ୍ସର୍ ହେଇଯିବ ଏଜ୍ 7, ମାନେ 7 ବର୍ଷରୁ ଷ୍ଟାର୍ଟ। କ'ଣ ନା ଫର୍ମାଲ ଅପରେସନାଲ ଷ୍ଟେଜ୍ 7 ବର୍ଷରୁ ଷ୍ଟାର୍ଟ। ଦେନ୍ ଯିବା question number 15। Individual learns from his own mistakes. ଏଇ ଟର୍ମଟା ଦେଖନ୍ତୁ, individual learns from his own mistakes. This statement is based on which learning theory? So ଦେଖନ୍ତୁ, individual learns from his own mistake, ଏଇଟା ଆପଣଙ୍କର କେଉଁ ଥିଓରିକୁ ଏଇଟା ଏଇ ଯେଉଁ ଷ୍ଟେଟମେଣ୍ଟଟା ଇନଭର୍ଟେଡ଼ କମା ଭିତରେ ଯେଉଁ ଷ୍ଟେଟମେଣ୍ଟଟା ରହିଲା, individual learn from his own mistake, ମାନେ this statement based on which learning theory? ଏଇ ଷ୍ଟେଟମେଣ୍ଟ ଆପଣଙ୍କର କେଉଁ ଲର୍ଣ୍ଣିଂ ଥିଓରିକୁ ବେସ୍ଡ କରୁଛି? ସୋ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number C, trial and error ଥିଓରିକୁ based କରୁଛି। କେଉଁ ଥିଓରି? ଇମ୍ପୋର୍ଟାଣ୍ଟ ଆଇଲା ଆପଣଙ୍କ ପାଇଁ, ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। କେଉଁ theory? Trial and error. Then ଯିବା 16। କ'ଣ ଦେଲା ଦେଖନ୍ତୁ। According to John Dewey, school must prepare students for. So according to John Dewey, school must prepare students for, ମାନେ according to John Dewey, so school ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କୁ ପ୍ରିପେୟାର କରିବା ଉଚିତ କ'ଣ ପାଇଁ ନା ରାଇଟ୍ ଆନ୍ସର୍ ହେଇଯିବ ପ୍ରେଜେଣ୍ଟ ଟାଇମ୍, ମାନେ ବର୍ତ୍ତମାନ ସମୟ ପାଇଁ ତାଙ୍କୁ ପ୍ରସ୍ତୁତ ରଖିବା ଉଚିତ। ସୋ ଅପସନ୍ ନମ୍ବର ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 17। କ'ଣ ଦେଲା ଦେଖନ୍ତୁ। Education psychology is the science of education. So inverted comma ଭିତରେ ଆପଣ ରହିଲା ଦେଖନ୍ତୁ, education psychology is the science of education. The definition was given by. Important question. So ଏଇ ଡେଫିନେସନ୍ଟା ଆପଣଙ୍କର କିଏ ଦେଇଥିଲେ? Educational psychology is the science of education, ଏଇଟା ଆପଣଙ୍କର ଦେଇଥିଲେ କିଏ ନା ଇ ଏ ପିଲ୍। କିଏ ଦେଇଥିଲେ? E A Peel. Option number D ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 18କୁ ଆସିବା। କ'ଣ ଦେଲା? Language of word is not necessary for. So ଯେଉଁ ଲାଙ୍ଗୁଏଜ୍ ଅଫ୍ ୱାର୍ଡ଼, ଏଇଟା କ'ଣ ପାଇଁ ନେସେସରି ନୁହଁ? କ'ଣ ପାଇଁ ନେସେସରି ନୁହଁ? ଆପଣଙ୍କର ଇମାଜିନେଟିଭ୍ ଥିଙ୍କିଂ ପାଇଁ ଏତେ ନେସେସରି ନୁହଁ। କ'ଣ ପାଇଁ? ଇମାଜିନେଟିଭ୍ ଥିଙ୍କିଂ ପାଇଁ। ଅପସନ୍ ନମ୍ବର ଆପଣଙ୍କର ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା 19। କ'ଣ ଦେଲା ଦେଖନ୍ତୁ। Senses are the gateways of knowledge. Senses are the gateways of the knowledge was emphasized by. So ଦେଖନ୍ତୁ, ଏଇ ଯେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର senses are the gateways of knowledge emphasize, ମାନେ ଏଇ ଷ୍ଟେଟମେଣ୍ଟଟା ଆପଣଙ୍କର କିଏ ଆପଣଙ୍କର ଏମ୍ଫାସାଇଜ୍ କରିଥିଲେ, କିଏ ଦେଇଥିଲେ ଏଇ ଷ୍ଟେଟମେଣ୍ଟଟା, senses are the gateways of the knowledge? So ଏଇଟା ଆପଣ ଦେଇଥିଲେ ରୁସୋ। କିଏ ଦେଇଥିଲେ? ରୁସୋ। ଅପସନ୍ ନମ୍ବର ଆପଣଙ୍କର ଡି ହେଇଯିବ ରାଇଟ୍ ଆନ୍ସର୍, ରୁସୋ। ଦେନ୍ 20କୁ ଆସିବା। କ'ଣ ଦେଇଛି? Who is a passive agency of socialization? So ଆ ଭିତରୁ କିଏ ଜଣେ ପାସିଭ୍ ସୋସିଆଲାଇଜେସନ୍, passive agency? So option A ଦେଲା ଫ୍ୟାମିଲି, ବି ଦେଲା ହେଲ୍ଥ କ୍ଲବ୍, ସି ଦେଲା ଆପଣଙ୍କର ପବ୍ଲିକ୍ ଲାଇବ୍ରେରୀ, ଡି ଦେଲା eco club. So right answer ହେଇଯିବ ପବ୍ଲିକ୍ ଲାଇବ୍ରେରୀ ହେଉଛି ଗୋଟେ passive agency of socialization, option number C. Then 21କୁ ଆସିବା। ଦ ଟର୍ମ ହୋମିଓଷ୍ଟାସିସ୍, ହୋମିଓଷ୍ଟାସିସ୍ର ମିନିଂ କ'ଣ ବା ହୋମିଓଷ୍ଟାସିସ୍ଟା ଆପଣଙ୍କର କିଏ କଏନ୍ କରିଥିଲେ, କିଏ ଆପଣଙ୍କର ଦେଇଥିଲେ ହୋମିଓଷ୍ଟାସିସ୍? ସୋ ଏଇଟା ଆପଣଙ୍କର ଦେଇଥିଲେ କିଏ ନା ଦେଇଥିଲେ କାନନ୍। କିଏ ଦେଇଥିଲେ? କାନନ୍। ଅପସନ୍ ନମ୍ବର ଆପଣଙ୍କର ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୟାନନ୍ ଦେଇଥିଲେ କ'ଣ ନା ହୋମିଓଷ୍ଟାସିସ୍। ଦେନ୍ ଯିବା 22। କ'ଣ ଦେଲା? Sensation is a gateway of knowledge. This statement is.
ସୋ ଏଇ ଯେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର କ'ଣ ନା sensation is a gateway of knowledge, the statement, ଏଇ ଯେଉଁ ଷ୍ଟେଟମେଣ୍ଟ ମିନିଂ କରେ କ'ଣ ନା ଦି ଷ୍ଟେଟମେଣ୍ଟ ମିନ୍ସ କରେ କ'ଣ ନା ଲାଙ୍ଗୁଏଜ୍ ଡେଭଲପମେଣ୍ଟକୁ ମିନିଂ କରେ। କ'ଣ? Language development. Sensation is a gateway of knowledge, option number A. Then ଯିବା 23 କ'ଣ ଦେଲା ଦେଖନ୍ତୁ। 23 ଦେଲା, who is known as father of behaviorism? Important question. Father of ବିହେଭିଅରାଇଜିମ୍ରେ ଆପଣଙ୍କର ଫାଦର କିଏ? ଇମ୍ପୋର୍ଟାଣ୍ଟ ରହିଲା। ସୋ ଫାଦର ଅଫ୍ ବିହେଭିଅରାଇଜିମ୍ ହେଉଛି ଜେ ବି ୱାଟସନ୍। କିଏ ନା ଜେ ବି ୱାଟସନ୍, ମନେ ରଖିବେ ଆପଣ। ଦେନ୍ ଯିବା 24 କ'ଣ ଦେଲା? Who developed the first intelligence test? So first intelligence test ଆପଣଙ୍କର କିଏ ଡେଭଲପ୍ କରିଥିଲେ ନା ଅପସନ୍ ନମ୍ବର ବି ଆପଣ ଜାଣିଛନ୍ତି, ଆଲଫ୍ରେଡ୍ ବିନେଟ୍ ଆପଣଙ୍କର ଫାଷ୍ଟ ଇଣ୍ଟେଲିଜେନ୍ସ ଟେଷ୍ଟକୁ ଡେଭଲପ୍ କରିଥିଲେ, ଅପସନ୍ ନମ୍ବର ବି। ଦେନ୍ 25କୁ ଆସିବା, କ'ଣ ଦେଲା? Which one is not an element of ଆପଣଙ୍କର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ? ସୋ ଆ ଭିତରୁ କେଉଁଟା ଗୋଟେ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟର ଗୋଟେ ଏଲିମେଣ୍ଟ ନୁହଁ? ସୋ କ'ଣ ଦେଲା? Creativity, thinking, imagination, tolerance. So ଆ ଭିତରୁ element of intellectual development, so ଆ ଭିତରୁ କିଏ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟର ଗୋଟେ ଏଲିମେଣ୍ଟ ନୁହଁ? ସୋ ରାଇଟ୍ ଆନ୍ସର୍ ହେଇଯିବ ଟଲେରାନ୍ସ। କିଏ ନା option number D, tolerance. Then 26କୁ ଆସିବା, କ'ଣ? The most important quality of an effective teacher is? So ଜଣେ ଇଫେକ୍ଟିଭ୍ ଟିଚରଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଟି କ'ଣ? ସୋ ଜଣେ ଇଫେକ୍ଟିଭ୍ ଟିଚରଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଟି କ'ଣ ନା ଗୁଡ୍ ବିହେଭ୍ ମୋଟିଭେଟର। ସୋ ନା ବି ହେଲା ଆପଣଙ୍କର ଷ୍ଟ୍ରିକ୍ଟ ଡିସିପ୍ଲିନାର, ତାପରେ ସି ଦେଲା good rapport with the students, ତାପରେ ଆପଣଙ୍କର deep knowledge about the subject taught. So right answer ହେଇଯିବ ଜଣେ ମାନେ quality important of quality of an effective, ଜଣେ ମାନେ ଇଫେକ୍ଟିଭ୍ ଟିଚରଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଟି ହେଉଛି କ'ଣ? ସେ ଜଣେ ଗୁଡ୍ ମୋଟିଭେଟର, ମାନେ ପଢ଼ିବା ପାଇଁ ଜଣେ ମାନେ ମୋଟିଭେଟ୍ କରିଥାନ୍ତି, ସେ ଗୁଡ୍ ମୋଟିଭେଟର ଜଣେ। ଦେନ୍ ଯିବା 27 କ'ଣ ଦେଲା? The intrinsic theory of motivation given by? Important question ଆପଣଙ୍କ ପାଇଁ ରହିଲା। ସୋ ଦେଖନ୍ତୁ, theory intrinsic theory of motivation କିଏ ଦେଇଥିଲେ? ଇଣ୍ଟ୍ରିନ୍ସିକ୍ ଥିଓରି ଅଫ୍ ମୋଟିଭେସନ୍ ଦେଇଥିଲେ କିଏ ନା ଆପଣଙ୍କର ଏମ୍ ସି ଡୌଗାଲ ଦେଇଥିଲେ। କିଏ ଦେଇଥିଲେ? ଏମ୍ ସି ମାକଡୌଗାଲ। ମାକଡୌଗାଲ କିଏ ଦେଇଥିଲେ? ମାକଡୌଗାଲ ଦେଇଥିଲେ ଆପଣଙ୍କର, ଅପସନ୍ ନମ୍ବର ଆପଣଙ୍କର ସି। ଦେନ୍ 28କୁ ଆସିବା, କ'ଣ ଦେଇଛି ଦେଖନ୍ତୁ। The best place for place of social, so ଦେଖନ୍ତୁ କ'ଣ ଦେଲା ନା the best place of social development for 12-year old child. So best place for ମାନେ ଗୋଟେ 12 ମାନେ 12 ବର୍ଷର ପିଲା ପାଇଁ, ଛୋଟ ପିଲା ପାଇଁ ବେଷ୍ଟ ମାନେ ତାର ଡେଭଲପମେଣ୍ଟ ପାଇଁ କେଉଁଟା ହେଉଛି best place? So right answer ହେଇଯିବ ପ୍ଲେଗ୍ରାଉଣ୍ଡ, ମାନେ ଖେଳ ପଡ଼ିଆ ହେଉଛି ତାର ଡେଭଲପମେଣ୍ଟ ପାଇଁ ମାନେ ବହୁତ ସୁଇଟେବୁଲ୍ ପ୍ଲେସ୍। ଦେନ୍ ଯିବା 29 କ'ଣ ଦେଇଛି ଦେଖନ୍ତୁ। 29 ଆପଣଙ୍କୁ ଦେଇଛି ଆପଣଙ୍କର expectancy theory is the theory of, important question. So expectancy theory ହେଉଛି is a theory of କ'ଣ ନା motivation. Expectancy theory is a theory of motivation, option number A ହେଇଯିବ ରାଇଟ୍ ଆନ୍ସର୍। 30କୁ ଆସିବା, କ'ଣ ଦେଇଛି ଦେଖନ୍ତୁ। 30, ହୁ ପ୍ରପୋଜ୍ ସୋ ଆପଣଙ୍କର socio cultural theory of cognitive development? So କିଏ ପ୍ରପୋଜ୍ ଆପଣ କରିଥିଲେ କ'ଣ ନା socio cultural theory of cognitive development? Cognitive ଡେଭଲପମେଣ୍ଟର socio cultural theory ଆପଣଙ୍କର କିଏ ଆପଣଙ୍କର ପ୍ରପୋଜ୍ କରିଥିଲେ? ସୋ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କର କିଏ କରିଥିଲେ ନା ଲେଭ୍ ଭାଇଗୋଟ୍ସକି କରିଥିଲେ। କିଏ? ଲେଭ୍ ଭାଇଗୋଟ୍ସକି। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆସିବ ଆପଣଙ୍କ ସୋସିଓ କଲଚରାଲ ଥିଓରି ଆପଣଙ୍କର କିଏ କଲେ ନା ଲେଭ୍ ଭାଇଗୋଟ୍ସକି, option number B. So friends, ଏଇଟା ଥିଲା ଆମର ଓଭରାଲି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଡାଗୋଜି କ୍ୱେଶ୍ଚିନ୍ର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.